ହାଏ, ନମସ୍କାର। ମୁଁ ସମସ୍ତଙ୍କୁ ମୁଁ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଆଫ୍ଟର ଲଙ୍ଗ୍ ଟାଇମ୍ ମୁଁ ଇନଷ୍ଟାର ଲାଇଭ୍ରେ ଆସୁଛି। ବହୁତ ଦିନ ଭାବିଥିଲି ମଝିରେ ଯେ ଆସିବି, ଆପଣଙ୍କ ସହିତ କଥା ହେବି, ବଟ୍ ରିଗାର୍ଡ଼ିଂ ସବୁବେଳେ ଆମେ କୌଣସି ନା କୌଣସି ଆମର ଗୋଟେ କାମକୁ ନେଇକି, ଫିଲ୍ମର ବା କୌଣସି ପ୍ରୋଗ୍ରାମର। ହ୍ୟାଲୋ ସ୍ୱପ୍ନା। ମୁଁ ସମସ୍ତଙ୍କର କେବଳ ସେ କାମ ଉପରେ ମୁଁ ଆସିଛି ସବୁବେଳେ କଥା ହେବା ପାଇଁ, ବଟ୍ ଆଜି ଆମେ ଯେଉଁ ସିଚୁଏସନ୍ରେ ଅଛୁ, କିଛି ତାର ରିଲେଟେଡ଼୍ କଥା ହେବା ପାଇଁ ମୁଁ ଆଜି ଲାଇଭ୍ ଆସିଛି। ସୋ ପ୍ରଥମ କଥା ହେଉଛି, 2020ରେ ଆମେ ଏମିତି ପରିସ୍ଥିତି ଆଉ ସିଚୁଏସନ୍ ଦେଇ ଗତି କରିଥିଲୁ, ତାହା ସମସ୍ତେ ଜାଣିଛୁ। ମୁଁ ଭଲ ଅଛି ଆଣ୍ଡ ଆମେ you should come daily. ମୁଁ ଆସିବି, ବଟ୍ let's talk କି ମୁଁ ଯାହା କଥା କହିବା ପାଇଁ ଚାହୁଁଛି। ପ୍ରଥମ ହେଉଛି ଯେ ଆମେ 2020ରେ ଆମେ ପାଣ୍ଡାମିକ୍ ଦେଇକି ଗତି କଲୁ, କୋଭିଡ଼-19 ବୋଲି, କୋଭିଡ଼ କରୋନା ଆସିଲା ବୋଲି ଆମେ ସେବେ ଜାଣିଲୁ ଯେ ଏମିତି ଗୋଟେ ଭାଇରସ୍ ଆସିଛି, ଯେଉଁଟାକି ବହୁତ ମାନେ ସମସ୍ତଙ୍କ ପାଇଁ କ୍ଷତିକାରକ ଆଉ ପ୍ରତ୍ୟେକ ବର୍ଗର ଲୋକ ଆ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆଉ ସେଇ ସମୟରେ ଯାହା ପକ୍ଷରେ ଯାହା ସମ୍ଭବ, ଯେମିତି ବି ହେଇପାରିଛି, ସମସ୍ତେ ହେଲ୍ପର ହାତ ବଢ଼େଇଥିଲେ। ହେଲ୍ପରେ ହାତ ବଢ଼େଇବା ସାଙ୍ଗରେ ବି ଆମେ ତା ଦେହରେ ଜାଣିଥିଲୁ ଯେ ଆମକୁ ପ୍ରିକସନ୍ ନେବା ପାଇଁ ସବୁ ଜାଗାରେ ଆମକୁ ଆୱାରନେସ୍ର କାମ କରାହେଉଥିଲା। ଲାଇକ୍ you know ଯେତେ ସୋସିଆଲ ମିଡ଼ିଆ ହଉ ବା ନ୍ୟୁଜ୍ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ତରଫରୁ କୁହାଯାଉଥିଲା ଯେ ଆମେ କ'ଣ କ'ଣ କରିବା, ନ କରିବା। ଦେନ୍ ଯେତେବେଳେ ଟାଇମ୍ କ୍ରସ୍ ହେଇଗଲା, ଆମେ ସମସ୍ତେ ଆସ୍ତେ ଆସ୍ତେ ପୁଣି ଥରେ ବ୍ୟାକ୍ ଟୁ କାମକୁ ଆସିଲୁ। ଆମେ କାମକୁ ଆସି ସାରିଲା ପରେ ଆମେ ଭାବିଲୁ ଯେ ନାଇଁ, କିଛି ତ ଗୋଟେ କୋହଳ ହେଇଗଲା, ପୁଣି ଥରେ ଫ୍ରେଶ୍ ହେଇକି ଷ୍ଟାର୍ଟ କରିବା କାମ। ତାପରେ ନର୍ମାଲ ବି ହେଲା, ଆମର ବି କାମ ଆରମ୍ଭ ହେଲା, ସୁଟିଂ ବନ୍ଦ ହେଇଥିଲା, ସବୁ ଆରମ୍ଭ ହେଲା। ସମସ୍ତଙ୍କର ଜୀବିକା ବହୁତ ମାନେ ସର୍ଭାଇଭ୍ କରିବାଟା ବହୁତ ବଡ଼ ଜିନିଷ ଥିଲା ସମସ୍ତଙ୍କ ପାଇଁ। ତା ଦ୍ୱାରା ସମସ୍ତେ ଯେମିତି ଯାହା ମ୍ୟାନେଜ୍ କରିଗଲେ। ମାନେ ଏଭ୍ରିବଡ଼ି ନୋଜ୍ କି କ'ଣ ସିଚୁଏସନ୍ ଥିଲା ଏଣ୍ଟାୟାର ୱାର୍ଲଡ଼ର। କିନ୍ତୁ ପୁଣି ଥରେ ଆମେ ଜାଣିନଥିଲୁ ଯେ ଦ୍ୱିତୀୟ ଲହରଟା ଏତେ ଜୋରରେ ଶକ୍ତ ଝଟକା ଦେବ ସମସ୍ତଙ୍କୁ, ପୁଣି ଥରେ ଆମକୁ ଆଣି ସେଇଠି ଠିଆ କରେଇଦେବ। ଆଉ ସେଇ ପରିସ୍ଥିତିରେ ଭାବିବା ପାଇଁ ତାଠୁ ହୁଏତ ବହୁତ ୱର୍ଷ୍ଟ କଣ୍ଡିସନରେ ଏବେ ତାର କୁହାଯାଉଛି ଯେ ସେ ଡବଲ୍ ମ୍ୟୁଟାଣ୍ଟ, ଇଏ ଆହୁରି ଡେଞ୍ଜର ଅଛି। ଏଭ୍ରି ଡେ କାହାର ନା କାହାର କେଉଁଠୁ ନା କେଉଁଠୁ ଖବର ଆସୁଛି ଯେ ସମସ୍ତେ କିଏ ହସ୍ପିଟାଲ ଆଡ଼ମିଟ୍ ଅଛନ୍ତି, କାହାର ପ୍ରୋବ୍ଲେମ୍ ଅଛି। ବଟ୍ ଆଜି ଯେହେତୁ 2021ର ପୁଣି ଥରେ ଲକଡାଉନ୍ ଘୋଷଣା ହେଇଛି ଆଉ ଆଜି ଲକଡାଉନ୍ ଆରମ୍ଭ ହେଇଯାଇଛି। ଜଷ୍ଟ ଲକଡାଉନ୍ର ମୁଁ ଗୋଟେ ଦିନ ପୂର୍ବ କାଲି କଥା କହିବି, ପରଦିନ କଥା, ଯେତେବେଳେ ଛୋଟ ଛୋଟ ଜିନିଷ ଆମେ ସବୁ ଜାଣିଥିଲେ ଯେ ଆମକୁ ହାତକୁ ଧୋଇବାକୁ ପଡ଼ିବ, ମାସ୍କ ଲଗାଇବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ବି କେଉଁଠି ଗଲେ ଲୋକ କୁହନ୍ତୁ, "ଆପଣ ଟିକେ ମାସ୍କ ଖୋଲନ୍ତୁ ନା, ଆମେ ଟିକେ ଫଟୋ ଉଠେଇବୁ, ଦେଖିବୁ।" ବାଧ୍ୟ ହେଇ ବେଳେବେଳେ ଦୂରରୁ ଆମେ ଖୋଲୁ ଆଣ୍ଡ ଯେତେବେଳେ ନ ଶୁଣୁ, ସେତେବେଳେ ବାଧ୍ୟ ହେବୁ, ନାହିଁ, ଆମେ ଏବେ ମାସ୍କ ଖୋଲିବାନି, ଆମେ ପରେ କେବେ ଆସିବୁ, ଆମେ ମାସ୍କ ଖୋଲିବୁ। କାରଣ ହେଉଛି ଯେତେବେଳେ ଲକଡାଉନ୍ ସଟଡାଉନ୍ ଘୋଷଣା ହେଉଛି ଆଉ ବାରମ୍ବାର କୁହାଯାଉଛି ଯେ କରୋନା ପାଇଁ ଆମେ ଯେଉଁ ପ୍ରିକସନ୍ ନେଉଥିଲୁ ସେଇ ପ୍ରିକସନ୍ ବି ନେବା, ଆଉ ସେଇ ପ୍ରିକସନ୍ ନେଇସାରିଲା ପରେ ଆମେ ଶୁଣୁଛୁ, ଦେଖୁଛୁ, ସବୁ ଜାଣୁଛୁ, ପୁଣି ଆମେ ସେୟା ହିଁ କରୁଛୁ ଖାମଖିଆଲି ହିସାବରେ, ଯେମିତିକି ହଁ ହଁ ମ ଅଛି ତ ହେବନି। I am ସରି, ମୁଁ ଏଇଥିପାଇଁ କହୁଛି ଯେହେତୁ ନିଜେ ଯେତେବେଳେ ଗୋଟେ କାମ ପାଇଁ ଆମେ ଯାଉଛୁ ବା ମୁଁ ଡ୍ରାଇଭ୍ କରିକି ଆସୁଛି, ସେତେବେଳେ ଦେଖିଲା ବେଳକୁ ଲୋକମାନେ କ'ଣ କରିଛନ୍ତି ଯେ ପ୍ରତ୍ୟେକ ଜାଗାରେ ଭିଡ଼ ଜମେଇକି ରଖୁଛନ୍ତି। ବାରମ୍ବାର କୁହାଯାଉଛି ଯେ କରୋନାକୁ ଯଦି ଆମେ ଏଣ୍ଡ କରିପାରିବା, ଯା କରୋନା ନ ହଉ, ନ ଆସୁ, ତାର ଗୋଟିଏ ମାତ୍ର ଜିନିଷ ହେଉଛି ସୋସିଆଲ ଡିଷ୍ଟାନ୍ସ। ଆମେ ଯେତେ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏଇଟା ହେଉଛି ସବୁଠୁ ବଡ଼। ଭ୍ୟାକ୍ସିନ୍ ବି ଆସିଗଲାଣି ବା ଭ୍ୟାକ୍ସିନ୍ ପରେ ବି କୁହାଯାଉଛି ଯେ ଆପଣ ଏସବୁ ଜିନିଷ ମେଣ୍ଟେନ୍ କରିବେ। କାହିଁକି କୁହାଯାଉଛି? କିଛି ତ ଡକ୍ଟରମାନେ ଜାଣିଛନ୍ତି, ସେମାନେ ତା ଉପରେ କାମ କରୁଛନ୍ତି କଣ୍ଟିନ୍ୟୁଅସଲି, ସେଇଥିପାଇଁ ସେ ଇନଫର୍ମେସନ୍ ଆମକୁ ଦେଉଛନ୍ତି। କିନ୍ତୁ ଆମେ ତାକୁ ନ ମାନିକି ପୁଣି ଥରେ ମାନେ ଏତେ ଅମାନିଆ ହେଇକି ଯାଇକିରି ସେଇ ଦୋକାନରେ ଭିଡ଼ ଲଗାଇବା, ବାରମ୍ବାର ଏସେନ୍ସିଆଲ ଜିନିଷ ସବୁ ମିଳିବ କୁହାଯାଉଛି, ତା ସତ୍ତ୍ୱେ ବି ଦୋକାନରେ ପଶିକି ସବୁ ଜିନିଷ ନେଇଯିବା ଯେ ନାଇଁ, କାଳେ ନ ମିଳିବ। ଆରଥରକ ବି ମୁଁ କହିଥିଲି, ଯଦି କାହାର କିଛି ଏମର୍ଜେନ୍ସି କିଛି ଦରକାର ଥିବ, ଆପଣ ଆଗଥର ନେଇକି ଘରେ ରଖିଦେଉଛନ୍ତି, ଆପଣଙ୍କର ଷ୍ଟକ୍ ଥିବ, ଅନ୍ୟ ଲୋକର ନଥିବ। ପ୍ଲିଜ୍ ଏତେ ପ୍ୟାନିକ୍ ହୁଅନ୍ତୁନି ଏସବୁ ଜିନିଷକୁ ନେଇକି। ପ୍ୟାନିକ୍ କେବଳ ଗୋଟିଏ ଜିନିଷକୁ ନେଇକି ହେବାର ଅଛି, ଯେଉଁ ଷ୍ଟାଣ୍ଡ ଆସିଛି ତାଠୁ ଆମେ କେମିତି ଦୂରରେ ରହିବା, that two ବି ଆମେ କେମିତି ଏଇ ଜିନିଷଟାକୁ ବଢ଼ିବାକୁ ଦେବାନି। ଆଣ୍ଡ କରୋନାର ଗୋଟିଏ ଜିନିଷ ହେଉଛି ହ୍ୟୁମାନ୍ ଚେନ୍, ତାକୁ ଯଦି ଆମେ ବ୍ରେକ୍ କରିବା ତାହେଲେ ଆମେ ଆଧରୁ ବଞ୍ଚିପାରିବା। ଆଉ ଆଜିର ପେପରରେ ମୁଁ ସକାଳୁ ଯେତେବେଳେ ପେପର ଆସିଲା ପଢ଼ିଲି, ସେତେବେଳେ ଗୋଟେ ସେକେଣ୍ଡ ପେଜ୍ର ଆମର ସମ୍ବାଦରେ ଅଛି ଯେ ବୋହି ନେଲେ 80 କୋଟି ଟଙ୍କାର ମଦ, ଏଣିକି ହୋମ୍ ଡେଲିଭରି। ଯେତେବେଳେ ଲକଡାଉନ୍ ପୂର୍ବରୁ ମଦ ପାଇଁ ପାଗଳ, କରୋନା ଅଛି ବୋଲି ଭୁଲିଗଲେ, ଚୋରା ମଦ ବେପାରୀଙ୍କର ହାତରେ ନକଲି ମଦ। ଏସବୁ ଜିନିଷ ଇଭେନ୍ ଡ୍ରାଇଭ୍ କରି ଆସିଲା ବେଳକୁ ଦେଖୁଥିଲି ଯେ ଦୋକାନ ଆଗରେ ଲାଇନ୍ ଲାଇନ୍ ଭିଡ଼, ନା ସେଠି ସୋସିଆଲ ଡିଷ୍ଟାନ୍ସ ଅଛି, ନା ସେଠି କିଏ ମାନୁଛନ୍ତି ନା ଜାଣୁଛନ୍ତି। ଆମେ ଏତେ ଜାଣୁଛୁ ଯେ ଏଭ୍ରି ଡେ କିଛି ନା କିଛି ଆମ ପାଖରେ ଏମିତି ଖବର ଆସି ପହଞ୍ଚୁଛି, ମାନେ କେଉଁଠି କ'ଣ କଣ୍ଡିସନ୍ ହେଉଛି, ବଟ୍ ଆମେ ୟାକୁ ନିଜେ ଚେକ୍ କରିବା ପରିବର୍ତ୍ତେ ଆମେ ପୁଣି ସେଇ ଜିନିଷକୁ କରୁଛୁ। ଆମେ ଯାହା ବି ହେଲେ ଆମେ ସେଇ ଜିନିଷକୁ ଶୁଣି ଜାଣି ପୁଣି ସେଇ ଜିନିଷ କରେ। ମୋର ଆଜି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଲାଇଭ୍ରେ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ଆଉ ଯେଉଁମାନେ ଚାହୁଁଛନ୍ତି ଯେ ଆମେମାନେ ଏଇ ଚେନ୍କୁ ଭାଙ୍ଗିବା ଦରକାର, ଆଣ୍ଡ ପ୍ଲିଜ୍ ଏଇଟା ଜୋକ୍ ନୁହେଁ ବିଲକୁଲ ବି। ଆମେ ଆରଥରକ ବି ଆପଣଙ୍କୁ କହିଥିଲୁ, ଆମେ ଯଦି ସିରିୟସ୍ ନ ହେବା, ଆମେ ଯଦି ନିଜେ ନିଜେ ନିଜ ଭିତରେ ଆମେ ଏଇ ଜିନିଷକୁ ଜାଣିକିରି ବାହାରେ ଯାଇକିରି ବି ସେଇ ମାର୍କେଟରେ ସେମିତି ବୁଲିବା ଯେମିତି ଆମେ ବୁଲୁଥିଲୁ, ଏଇଟା ସେଇ ସମୟ ନୁହେଁ। ଦୟାକରି ଆମେ ଏଇ ହ୍ୟୁମାନ୍ ଚେନ୍କୁ ଯଦି ଆମେ ନ ଭାଙ୍ଗିବା କରୋନା ପାଇଁ, ତାହେଲେ ହୁଏତ ଯେଉଁ କଣ୍ଡିସନ୍ ହେଇ ହେଇ ଚାଲିଛି, କଥା ଉଠୁଛି ଯେ ଆନ୍ଧ୍ରପ୍ରଦେଶରୁ କେଉଁ ଷ୍ଟାଣ୍ଡ ଆସିବ, ଟ୍ରିପଲ୍ ମ୍ୟୁଟାଣ୍ଟ ହେବ, ତ କ'ଣ କରିବା? ପାଠ ସାଠ ପଢ଼ିକି ବି ନିଜ ସେଫ୍ଟି ଦେଖିବା। ୟେସ୍, ଆପଣ ନିଜେ ହିଁ ଲେଖୁଛନ୍ତି ଯେ ନିଜେ ହିଁ ନିଜ ସେଫ୍ଟି ଦେଖିବା। ମୋର ରିକ୍ୱେଷ୍ଟ, ଗୋଟେ ଜାଗାରୁ ଆଉ ଜଣକୁ, ଯେମିତିକି ମୁଁ ଆଜି ଆପଣଙ୍କ ସହିତ କଥା ହେଉଛି, ଆପଣ ଡେଲି କହିଲେ ମୁଁ ଚେଷ୍ଟା କରିବି ଲାଇଭ୍ ଆସିବା ପାଇଁ, କିନ୍ତୁ ନିଜ ନିଜର କର୍ତ୍ତବ୍ୟ ହିସାବରେ ଚାଲନ୍ତୁ ଯେ ଅନ୍ୟ ଜଣଙ୍କୁ ସେଇ ଜିନିଷ, ଯେଉଁ ଲୋକଟି ଯେଉଁଠି ଭୁଲ କରୁଛି ଆପଣ ମନା କରନ୍ତୁ। ଯେଉଁଠି ଆପଣ ଦେଖୁଛନ୍ତି ଯେ ନାଇଁ, ଏବେ ତ ଲକଡାଉନ୍, ଆମେ କେହି ଯାଇପାରିବାନି କେଉଁଠି, ଆମେ ଆମ ହିସାବରେ ଯେଉଁଠି ବାରମ୍ବାର ଆପଣ ଯଦି ନଜରରେ ପଡ଼ୁଛି, ଆପଣ ସେଇଠି ନିଜେ କୁହନ୍ତୁ, ଭାଇ, ଆପଣଙ୍କୁ ଏତେ ଜିନିଷ କହିସାରିଲା ପରେ ଆପଣ ଶୁଣୁନାହାନ୍ତି କାହିଁକି? You are rich, you can afford to live in a home, not daily wages. ନା, it's not about rich or poor. ଆମେ ସମସ୍ତେ ଷ୍ଟ୍ରଗଲ୍ କରୁଛୁ। ଆପଣଙ୍କର ଭୁଲ ଧାରଣା ଅଛି ଯେ ଯେହେତୁ, ସରି ଟୁ ସେ ଦିସ୍, କି ସମସ୍ତେ ଗ୍ଲାମର ଲାଇନ୍ରେ ଥାଇକିରି ଏମିତି ନୁହେଁ ଯେ ରିଚ୍ ସବୁ ଥାଆନ୍ତି। ସମସ୍ତେ କାମ କରୁଛନ୍ତି ନିଜ ହିସାବରେ, ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି ନିଜ ହିସାବରେ, ଆଉ ସମସ୍ତେ ହେଲ୍ପ ବି କରୁଛନ୍ତି ସମସ୍ତଙ୍କ ହିସାବରେ। ଆଉ ମୁଁ ବି ଆପଣଙ୍କୁ ଗୋଟେ ଲିଙ୍କ୍ ଆଉ ଡିଟେଲ୍ସ ଦେବି ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ, ଯେଉଁଥିରେ କି we have started an initiative କି ଅକ୍ସିଜେନ୍ କାହାକୁ ନିଡ଼୍ ଅଛି ହେଲ୍ପ କରିବା ପାଇଁ, plasma, blood, any kind of things। ଗୋଟେ ଅଲରେଡ଼ି ଗ୍ରୁପ୍ ଆମେ ତିଆରି କରିଛୁ, ତାକୁ ମୁଁ ଖୁବ୍ ଶୀଘ୍ର ପୋଷ୍ଟ କରିବି। ଆପଣଙ୍କୁ ଏନି ଟାଇମ୍ ଯାହା ବି ଦରକାର ହେବ ଆଉ ପସିବଲ୍ ଯାହା ବି ହେଇପାରିବ ତା ଦ୍ୱାରା, ଏମିତି ନାହିଁ କି ସବୁ ତ ଷ୍ଟକ୍ ସବୁବେଳେ ରହୁନି, ବଟ୍ ଏବେ ରିସେଣ୍ଟଲି ଦୁଇ ଜଣଙ୍କୁ ପ୍ଲାଜମା ଦରକାର ଥିଲା। ଆମେ ତାର ଗ୍ରୁପ୍ ବନେଇକି କିଏ ଡୋନର୍ ଅଛନ୍ତି ଯେଉଁମାନଙ୍କୁ ରେଜିଷ୍ଟର କରିପାରିବେ, ଆମେ ତାଙ୍କୁ କେମିତି ନେଇକି ପହଞ୍ଚିବୁ, recently just in the SUM hospital। ତ ସେଇ ଡ୍ରାଇଭ୍ ଚାଲିଛି ଆଣ୍ଡ କେଉଁଠି ଅକ୍ସିଜେନ୍ ପ୍ରୋବ୍ଲେମ୍ ଅଛି, ସେଇ ଡ୍ରାଇଭ୍ ବି ଚାଲିଛି। ବହୁତ ଜାଗାରେ ଲୋକ ମାନୁନାହାନ୍ତି ଆଜ୍ଞା, ଆପଣ ଲେଖିଛନ୍ତି, ବଟ୍ ସେଇ ଜିନିଷକୁ ଆମେ କେମିତି କାମ କରିପାରିବା, ଆମେ ପ୍ଲିଜ୍ ଟିକେ ସିରିୟସ୍ ହେବା। ଏଇ ଜିନିଷ ବାରମ୍ବାର କହିବାନି ଯଦି ଆମେ ନିଜର ଗୋଟେ ଦାୟିତ୍ୱ ଏଇ ସମୟରେ ନ ଭାବିପାରିବା। ଆଣ୍ଡ ଯେଉଁମାନେ ବି ଦେଖନ୍ତୁ, ବହୁତ ଲୋକ ଆପଣ ଯାହା ବି କରିବେ କହିବେ, ଆପଣ ଭଲ କଲେ କହିବେ, ଆପଣ ଏନିଥିଙ୍ଗ କାମ କଲେ ବି କହିବେ, ନ କଲେ ବି କହିବେ। ସୋ ଆମେ କେମିତି କାମ କରିବା ସେଇଟା ଦେଖିବା। It's about your intention କି ଆମେ ଏଇ ସମୟରେ କେମିତି କ'ଣ ଯୋଡ଼ି ହେବା, କ'ଣ କାମ କରିପାରିବା। ଆପଣଙ୍କ ପାଖରେ ଯଦି କିଛି ଅଛି, ଆପଣ ପିଙ୍ଗ କରନ୍ତୁ ଯେ ଆପଣଙ୍କର ଯାହା ଦରକାର ଅଛି। ଯେତେବେଳେ ଆମେ ଡିଟେଲ୍ସ ଦେବୁ, ତା ଦେହରେ ଫୋନ୍ ନମ୍ବର ଅଛି, ଆପଣ ସେଠି କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି ଆପଣଙ୍କର ଡିଟେଲ୍ସ ଏନି ଟାଇମ୍ ଅଛି ସେଠି, 24 ଆୱାର୍ସ ଅଛି ଆମର କାମ ଆପଣଙ୍କୁ ଯାହା ବି ଅସୁବିଧା ଅଛି ଯୋଗାଇ ଦେବା ପାଇଁ। ଆଣ୍ଡ ଏଠି କେହି ରିଚ୍ ଆଉ କେହି ପୋର୍ କଥା ଆମେ ଜାଣୁଛୁ, ଯେଉଁମାନଙ୍କର ଡେଲି ରୋଜି ରୋଟି ଅଛି ସେମାନଙ୍କ ପାଇଁ ବି କେତେ ପ୍ରୋବ୍ଲେମ୍, ତା ପାଇଁ ବି ପ୍ରୟାସ ଚାଲିଛି ଯେ ତାଙ୍କ ପାଖରେ କେମିତି ଜିନିଷ ପହଞ୍ଚିବ। ଆଉ ମାନେ ଅତି ବଡ଼ କଥା କହିହେବନି, କିନ୍ତୁ ଯେତିକି ବି ହେଇପାରୁଛି ଆମେ ନିଜ ହିସାବରେ କରୁଛୁ। ଆଉ ଯଦି ଯିଏ କରୁଛି, ଆପଣ ତାକୁ ସପୋର୍ଟ କରନ୍ତୁ, ଆପ୍ରିସିଏଟ୍ କରନ୍ତୁ, ଆପଣ ବି ଯୋଡ଼ି ହୁଅନ୍ତୁ। ଆଉ ଏଇ କମେଣ୍ଟ ନୁହେଁ ଯେ କିଏ ରିଚ୍ ଅଛି, କିଏ ପୋର୍। ଏଠି ରିଚ୍ ପୋର୍, ପଇସା ଏଇ ସେଇ କଥା ପଡ଼ିନି। ଏଠି ଆମେ କେମିତି ସମସ୍ତଙ୍କୁ ହେଲ୍ପ କରିପାରିବା ନିଜ ୱେରେ। ଯଦି ଆପଣଙ୍କୁ ଦରକାର ଅଛି, ଆପଣ ବି ଦିଅନ୍ତୁ ଆପଣଙ୍କର ରିକ୍ୱାୟାରମେଣ୍ଟ, ତ ଡେଫିନେଟଲି ସେ ଜିନିଷ କରାଯିବ। That's why Mumbai getting critical, so be ଆପଣମାନେ ବି ସମସ୍ତେ ଠିକ୍ରେ ରୁହନ୍ତୁ। ମୋର ଆଜି ଲାଇଭ୍ ଆସିବାର କାରଣ ଏଇଆ ହିଁ ଥିଲା ଯେ ଆମେ ଜାଣି ଶୁଣିକିରି ବି ଦୟାକରି ଆମେ କେଉଁଠି ଏବେ ଗହଳି କରିବା ନାହିଁ, କାହିଁକି ଆମେ ଜାଣିନୁ ଏଇଟା ଦ୍ୱିତୀୟ ଲହର ଅଛି, ପୁଣି ତୃତୀୟ ଲହର ହେବ, ଆମେ ଏସବୁ କିଛି ଜାଣିନୁ। ଯଦି ଆମକୁ ଆକୁ ଭାଙ୍ଗିବାର ଅଛି, ତ ଆମେ ହ୍ୟୁମାନ୍ ଚେନ୍କୁ କେମିତି ବ୍ରେକ୍ କରିବା ସେଇଟା ଦେଖିବାର ଅଛି। ନାଇଦର ମୁଁ ଆସିଛି ଯେ ନାଇଁ ଆମର କୌଣସି ଜିନିଷ ଅଛି ସେଲିବ୍ରେଟ୍ କି ହଁ କରିବା ଯେ ନାଇଁ ଫଲୋଅର୍ସ ଇଏ ନାଇଁ। ମୋର ଜେନ୍ୟୁଇନ୍ ଜିନିଷ ଆପଣଙ୍କୁ କହିବାର ଥିଲା ଯେ ପ୍ଲିଜ୍, ମୁଁ ଯେବେ ବି ଟ୍ରାଭେଲ୍ କରିକି ଆସିଛି, ଦେଖିଲା ବେଳକୁ ସେ ନନଭେଜ୍ ସବୁ ଜିନିଷରେ କୁହାଯାଇଛି ଏସେନ୍ସିଆଲ୍ ଜିନିଷ ଦିଆହେବ, ବଟ୍ ତା ସତ୍ତ୍ୱେ ବି ଆମେ ଯାଇକିରି ଯେତେବେଳେ ଯାଉ ସେଇ ବାଟ ଦେଇକି, ଆମେ ଦେଖିଲା ବେଳକୁ ଲୋକମାନେ, it was like sad କି ଦୋକାନ ଆଗରେ, ମଦ ଦୋକାନ ଆଗରେ ଲାଇନ୍ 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 ଲାଗିଛନ୍ତି। ତାଙ୍କୁ କୌଣସି ଟିକିଏ ଡର ବି ନାହିଁ ଯେ ଆଟଲିଷ୍ଟ ଆମକୁ କିଛି ହେବ ବା ଆମକୁ କିଛି ହେଲେ ଆମେ ଯଦି ହୁଏତ ଠିକ୍ ହେଇଯାଇପାରୁ, ଅନ୍ୟକୁ କାଳେ ଆମ ଯୋଗୁଁ ପ୍ରୋବ୍ଲେମ୍ ହେବ। ଏଇ ସମୟରେ ଏଇ ଜିନିଷ ପ୍ଲିଜ୍ କରନ୍ତୁନି, please. This disease, those they can. And ଆପଣ ଯେଉଁ ଜିନିଷ କହୁଛନ୍ତି, ଯାହାକୁ ହେଇଛି ବା ଯାହାକୁ ଘରେ ଫ୍ୟାମିଲି, ତାଙ୍କୁ ପଚାରନ୍ତୁ। ଆଟଲିଷ୍ଟ ଆମେ କହିଦେବା, ଆମେ କୌଣସି ଜିନିଷ କରିଦେବା, ବଟ୍ ଯେଉଁମାନେ ପ୍ରକୃତରେ ଏଇ ଜିନିଷକୁ ସଫର କରୁଛନ୍ତି ନା, ଆଉ ସେମାନଙ୍କୁ ମାନେ ସେମାନଙ୍କ ପାଇଁ ଭାବନ୍ତୁ। ଆଉ ଆମେ କେମିତି ନିଜେ ସେଫ୍ ରହିକି ହେଲ୍ପ କରିପାରିବା, ସେଇଟା ଆମେ ଦେଖିବା। ହୋମ୍ ଡେଲିଭରି ଅଛି, ମଗାନ୍ତୁ, ଦୋକାନ ଆଗରେ ଭିଡ଼। ଯେମିତି ଆପଣ ମୋତେ ଲେଖିକି କହୁଛନ୍ତି, ସୋ ଆପଣ ବି ସେଇ ଜିନିଷ ଯେଉଁଠି ଦେଖୁଛନ୍ତି, ପ୍ଲିଜ୍ ସେଇ ଜିନିଷ ଲୋକଙ୍କୁ କୁହନ୍ତୁ, ଯାହାଦ୍ୱାରା କି ଆମେ ହ୍ୟୁମାନ୍ ଚେନ୍କୁ ଭାଙ୍ଗିଲେ ଆମେ ଡେଫିନେଟଲି ୱିନ୍ କରିବା। ଏବେ ଭ୍ୟାକ୍ସିନ୍ ଆସିଲାଣି, କିନ୍ତୁ ତା ନୁହେଁ ଯେ ଭ୍ୟାକ୍ସିନ୍ ନେଇକରି ଆମେ ବୁଲିବା, ସେଇଟା ତ କେବେ ହେଇପାରିବନି। Hello, thank you, thank you Ashish. ମୁଁ ଚେଷ୍ଟା କରିବି ଆପଣଙ୍କ ସମସ୍ତଙ୍କ ପାଇଁ ଲାଇଭ୍ ଆସିବ। ଆକ୍ଚୁଆଲି I am ସରି, ମୁଁ ଇନଷ୍ଟାରେ ମୁଁ ଯେତେବେଳେ ଆରମ୍ଭ କଲି, ମୁଁ ସବୁ ଜିନିଷ ଜାଣିନଥିଲି। I am sorry, but ଏବେ ଆସ୍ତେ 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 ଇନଷ୍ଟା ମୁଁ ଅପରେଟ୍ କରୁଛି ପୁରା। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କର ଯାହା ବି ମେସେଜେସ୍ ଥିବ ଦେଲେ ମୁଁ ତାକୁ ରିପ୍ଲାଏ କରିବା ପାଇଁ ବା କ୍ୱେରି ଥିବ ଆମେ କଥା ହେବା ପାଇଁ। ଆଣ୍ଡ ଡେଫିନେଟଲି ମୁଁ ଏଇ ଲାଇଭ୍ ପରେ ମୁଁ ଡିଟେଲ୍ସ ସେୟାର କରିବି। ଏନିଥିଙ୍ଗ, ଅକ୍ସିଜେନ୍, ପ୍ଲାଜମା, ବ୍ଲଡ଼, ଯେତେବେଳେ ବି ହେବ ଆପଣ ସେଇଠି ମେସେଜ୍ କରନ୍ତୁ, ଆପଣଙ୍କ ପାଖକୁ ହେଲ୍ପରେ ପହଞ୍ଚିବ। ଆମେ ଚେଷ୍ଟା କରିବୁ ଯାହା ବି ହେଇପାରିବ ଯେଉଁ ୱେରେ ଆମେ ପହଞ୍ଚେଇବା ପାଇଁ। ନମସ୍କାର, thank you. Big fan of you, thank you. Can't say big fan, but you are attached with me since so long. Thank you. We want to do something for the real need people. Thanks for your inspiration and support towards the needy people. John Nayak, Yes, ମୁଁ ତା ଦେହରେ ନମ୍ବର ଅଛି। ମୁଁ ଏଇଟା ଯେଉଁଟା ମୁଁ ପୋଷ୍ଟ କରିବି ୟାପରେ, ଆପଣ ତା ଦେହରେ ଯଦି ଚାହୁଁଛନ୍ତି ସେଇ ନମ୍ବରରେ ଆପଣ କୁହନ୍ତୁ, ଭଲେଣ୍ଟିୟର ହିସାବରେ ଆପଣ ଆଡ଼୍ ହେବେ ବା ଆପଣ ଯାହା ବି କରିପାରିବେ, ବଟ୍ ରିସ୍କ ନେବେନି ନିଜ ହେଲ୍ଥର। ଆପଣଙ୍କୁ ମୁଁ ସେତିକି ସଜେସନ୍ କରିବି। ଆମେ ଯେଉଁ ହିସାବରେ ଟିମ୍ ଅଛନ୍ତି, ଆପଣ ଫୋନ୍ କଲେ ବା ଆପଣ କେମିତି କୋର୍ଡ଼ିନେଟ୍ କରିପାରିବେ, ଧର କେଉଁଠି ରିକ୍ୱାରମେଣ୍ଟ ହେଲା, ଆପଣ ସେଇ ଜାଗାରୁ କୋର୍ଡ଼ିନେଟ୍ କରି ପହଞ୍ଚେଇ ପାରିବେ, that you can do. And ମୋତେ ଆପଣଙ୍କର ଡିଟେଲ୍ସ ଆପଣ ପଠାଇ ଦିଅନ୍ତୁ ଯାହାଦ୍ୱାରା କି ମୁଁ ଆଟାଚ୍ କରେଇ ପାରିବି ୟା ମୋ ସେଇ ଡିଟେଲ୍ସ ଆସିଲା ପରେ ଆପଣ ସେଇ ନମ୍ବରରେ ବି ଫୋନ୍ କରିପାରିବେ। ମୁଁ ଭ୍ୟାକ୍ସିନ୍, ହଁ, ମୁଁ ନେଇଛି ଭ୍ୟାକ୍ସିନ୍। ମୁଁ ନେଇସାରିଛି ମୋର first dose. Anyone can come forward for helping for needy people. Yes. କଥା ହେଇଥିଲେ then school boy. Oh, thank you. Thank you so much. Good night. Berhampur, thank you. ବ୍ରହ୍ମପୁରରୁ ମୋତେ ମେସେଜ୍ କରିଛନ୍ତି ଆପଣ, thank you. ଆପଣ ସେଫ୍ ରୁହନ୍ତୁ ଆଉ ନିଜ ବି କେୟାର ନିଅନ୍ତୁ, ନିଜ ଫ୍ୟାମିଲିର ନିଅନ୍ତୁ ଆଉ ଯାହା ହେଇପାରିବ କନେକ୍ଟ ହେଇକି ରୁହନ୍ତୁ। ଯଦି ଇଭେନ୍ ଆମେ ଏଇଠୁ ବି କିଛି ହେଲ୍ପ କରିପାରିବୁ ବ୍ରହ୍ମପୁରରେ, ଡେଫିନେଟଲି କରିବୁ। Malaya, thank you. My name is Chinmaya Samal. ଆପଣ କେମିତି ଅଛନ୍ତି? ଭଲ ଅଛି ଚିନ୍ମୟ, ତୁମେ କେମିତି ଅଛ? ଭଲରେ ରୁହ। Ganmama Didi not out and would like to see more standalone movies. Thank you very much. ମୁଁ ଚେଷ୍ଟା କରିବି ଆହୁରି କାମ ଭଲ, ବଟ୍ ଏବେ ଯେଉଁ ସିଚୁଏସନ୍ ଅଛି, ଏବେ ତ ସବୁ ପୁଣି ଥରେ ବନ୍ଦ ହେଇଛି ଆଣ୍ଡ ଆମେ ଖୋଲିଲା ପରେ ଆମେ ଚେଷ୍ଟା କରିବା। And thank you for your support. Stay charging. Many things are charging extra price for ambulance and oxygen. Ambulance ପାଇଁ ଅବିକା ଆସିଛି କଲ୍, ବଟ୍ ସେଇ ଜିନିଷ ଏଇଲେ ମୋ ଟିମ୍ଙ୍କ ସାଙ୍ଗେ କଥା ହେବି, ଏବେ ସେଇ ଜିନିଷ ହେଇନି। ବଟ୍ ଅକ୍ସିଜେନ୍ ପାଇଁ ଆପଣ କଣ୍ଟାକ୍ଟ କରିପାରନ୍ତି। ମୋ ନମ୍ବର ଆ ପରେ ମୁଁ ସେୟାର କରିବି, ଆପଣ ଅକ୍ସିଜେନ୍ ପାଇଁ ଆପଣ କଣ୍ଟାକ୍ଟ କରିପାରିବେ। I don't know. Yes, ଟ୍ୱିଟରରେ ମୁଁ ଅଛି। Panic those people who suffering from disease, please. ହଁ, ଇଭେନ୍ ମୋର ଫ୍ରେଣ୍ଡସ୍ ଫ୍ୟାମିଲିରେ ସେମାନେ କୋଭିଡ଼ ତାଙ୍କୁ ହେଇସାରିଛି, ବଟ୍ ପ୍ୟାନିକ୍ ହେଇନାହାନ୍ତି ଇମିଡ଼ିଏଟ୍। ବହୁତ ଲୋକଙ୍କୁ ହଠାତ୍ ସିରିୟସ୍ ହେଇଯାଉଛି, ବଟ୍ କାହାର କଣ୍ଡିସନ୍, କାହାର ବଡ଼ି କେମିତି କ'ଣ ରିଆକ୍ଟ କରୁଛି ଆମେ ଜାଣିନୁ। ବହୁତ ଲୋକ ଠିକ୍ ବି ହେଇଯାଉଛନ୍ତି। ବଟ୍ ମୁଁ କହିବି ପ୍ୟାନିକ୍ ହୁଅନ୍ତୁନି, ବଟ୍ ପ୍ରିକସନ୍ ନିଅନ୍ତୁ ଯେମିତି ବି ହେଲେ। ଯଦି କିଛି ଫିଲ୍ ହେଉଛି, ଯେମିତି ରେଗୁଲାର ଆପଣ କରୁଥିଲେ, 2020 ଯାକ ମାନି ଆସିଛନ୍ତି ଲକଡାଉନ୍ ସଟଡାଉନ୍ରେ ଯେ ହାତକୁ ସଫା କରିବେ, ଆପଣ ଗରମ ପାଣି ପିଇବେ, ଯାହା କରୁଥିଲେ ଆପଣ ସେଇ ଜିନିଷ ମାନନ୍ତୁ। ଡେଲି କେୟାର ଜିନିଷ ଆମ ପାଖରେ ଅଛି, ତାକୁ ଆପଣ ଦୟାକରି ଆଟଲିଷ୍ଟ ମାନନ୍ତୁ। ଦେଖିବେ ଆମେ ଯେତେ, ଯେମିତି କୁହାଯାଏ ଯେ ପ୍ରିଭେଣ୍ଟିଭ୍, ମାନେ ଆମେ ଯେତେ ପ୍ରିକସନ୍ ନେଇପାରିବା ଆମେ ସେଫ୍ରେ ରହିବା। ଜବ୍ ଦରକାର। ଆପଣ ମୋତେ ମୋର ଇନଷ୍ଟାରେ ମୋତେ ମେସେଜ୍ କରନ୍ତୁ। ଜବ୍, ଆପଣ ଜବ୍କୁ ମୁଁ ହେଲେ ଗ୍ୟାରେଣ୍ଟି ଦେଇପାରିବିନି, ବଟ୍ ମୁଁ ଚେଷ୍ଟା କରିବି ଯେଉଁଠି କିଛି ରିକ୍ୱାରମେଣ୍ଟ ଥିବ, ଖାଲି ଥିବ, ଡେଫିନେଟଲି ମୁଁ ଆପଣଙ୍କୁ ହେଲ୍ପ କରିବି। Yes, you too care. Thank you. Going outside, please. Yeah, thank you Manoranjan, ତମେ ବି ଠିକ୍ ରୁହ। ବାହାରକୁ ୟେସ୍ ଦରକାର ପଡ଼ିଲେ ସେତିକି ଯାଉଛୁ, ନହେଲେ ଏଇ ୱିକ୍ 10 ଡେଜ୍ଟା ଟିକେ ବହୁତ କ୍ରିଟିକାଲ୍ ଅଛି, ତ ଯେଉଁଥିପାଇଁ କି ଆମେମାନେ ଯେତେ ଚେଷ୍ଟା କରିବା ଆମେ ନ ଯିବା। ଡେଫିନେଟଲି ଯେଉଁମାନେ ଡେଲି ୱାର୍କର ଥିଲେ ସେମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜେସ୍, ବଟ୍ ବହୁତ ସଂସ୍ଥା ଏମିତି କାମ କରିବାକୁ ଆଗେଇ ଆସିଛନ୍ତି, ଯେଉଁମାନେ ଯେମିତି ହେଇପାରୁଛି ଦବେଇ ସେମାନେ ତାଙ୍କର ଯାହା ଏଭ୍ରିଡେର ନିଡ୍ ଥିଲା ସମସ୍ତେ ଚେଷ୍ଟା କରୁଛନ୍ତି। ସୋ ମୁଁ କହିବି ଯେ let's join our hand and Do our own possible way. କାହାକୁ କିଛି ଜବରଦସ୍ତି ନାହିଁ, ବଟ୍ ଆମେ ଚେଷ୍ଟା ହିଁ କରିପାରିବା। ସଂସ୍ଥା ଚାଲୁ, but ma'am, thank you, thank you Mami Priya, thank you Samin Chinmay. Sorry, ମୋ ମେସେଜେସ୍ ରହିଗଲାଣି ବହୁତ, ଦେଖିପାରୁନି। ମୁଁ ଭାବୁଛି ମୁଁ ବେଶୀ ଲଙ୍ଗ୍ ଟାଇମ୍ ପାଇଁ ମୁଁ ଆସିନି ଆଜି ଲାଇଭ୍। ଜଷ୍ଟ ମୋତେ ଇନଫର୍ମେସନ୍ ଏଇଥିପାଇଁ ଦେବାର ଥିଲା ଯେ ଲକଡାଉନ୍ ଆରମ୍ଭ ହେଇଯାଇଛି ପୁଣି ଥରେ, ପ୍ୟାନିକ୍ ହେବାନି। ଆଣ୍ଡ ଏଇ ଟାଇପ୍ର ଜିନିଷ ଯେମିତିକି ଅବଭିୟସଲି ଆପଣ ଯେଉଁ ପୋର୍ ରିଚ୍ କଥା ହେଉଛନ୍ତି, ବହୁତ ଲୋକଙ୍କର ରିକ୍ୱାରମେଣ୍ଟ ଅଛି। ଏଠି ଦେଖନ୍ତୁ, 80 କୋଟି ଟଙ୍କାର ମଦ ଲୋକ ବୋହି ନେଲେଣି। ଆଣ୍ଡ କିଛି ମୋ ପାଖକୁ ଗୋଟେ ଭିଡ଼ିଓ ବି ଆସିଥିଲା ଯେ ସମୱାନ୍ is like ପୁରା ନେଇଯାଇଛନ୍ତି ବସ୍ତାରେ, ତାଙ୍କୁ ପଚରା ହେଉଛି କ'ଣ କରିବେ, ନା ଆଜ୍ଞା ଟିକେ ଟିକେ ପିଇଦେବୁ ଆଉ ସାଙ୍ଗ ମିଶିକି, ଏବେ ତ ଲକଡାଉନ୍ ହେଇଯିବ, ମିଳିବନି। ଯଦି ସେଥିପାଇଁ ଲୋକଙ୍କର ବି ଜିନିଷ ଅଛି, ପଇସା ଅଛି, ସମୟ ଅଛି, ଟାଇମ୍ ଅଛି, ସବୁ ଜିନିଷ ଅଛି, ତାହେଲେ ଏବେ ଯେଉଁ ଜିନିଷ ଆମ ପାଖକୁ ଆସୁଛି, ଲେଟ୍ସ ତାଙ୍କୁ ଆମେ କ'ଣ କହିପାରିବା? ତାଙ୍କର ଯାହାର ଯେଉଁଟା ଚଏସ୍ ଆଉ ସଉକ, ଆମେ ତାଙ୍କୁ ତ କିଛି କହିପାରିବାନି। କିନ୍ତୁ ଆଟଲିଷ୍ଟ ଏଇ ପାଇଁ ସବୁ ଜିନିଷ ଅଛି ତ ଯେତେବେଳେ ହେଲ୍ପ ପାଇଁ ସେ ଜିନିଷ ନାହିଁ, ଆମେ ବି ଦରକାର ପଡ଼ୁଛୁ। We can't, ସମସ୍ତେ ସବୁ ଜିନିଷ କରିପାରିବେନି, ଆମକୁ ବି ହେଲ୍ପ ଦରକାର। ଆମେ ଏକାଠି ମିଶିକି କରିପାରିବା। ମୁଁ ମିଲ୍ଖା କହୁଛି। ହଁ, ହାଏ crush, thank you. But ମୋର ଓଡ଼ିଶାରେ ବି କେସେସ୍ ବଢ଼ିଛି, ସୋ ବି ସେଫ୍। ୟେସ୍, ଓଡ଼ିଶାରେ ବଢ଼ିଛି ଆଣ୍ଡ ସେଫ୍ ନିଜେ ରହିବା, ଅନ୍ୟକୁ ବି କହିବା। ଆମେ ଯେତିକି ହେଇପାରିବା, ଯେଉଁଦିନ ଆପଣ ଚାହୁଁଛନ୍ତି ଯେ ମୁଁ ଲାଇଭ୍ ଆସେ, ଆପଣ ମୋତେ ପିଙ୍ଗ କରନ୍ତୁ, ମେସେଜ୍ କରନ୍ତୁ, ମୁଁ ଲାଇଭ୍ ଆସିବି। But please, please come live more often, casual talks also, so that people in home can also get some positive. Definitely ମୁଁ ଆପଣଙ୍କର କଥାକୁ ସହମତ ଦେଉଛି ଆଉ ମୁଁ ଚେଷ୍ଟା କରିବି ତାପରେ ଯେ ମୁଁ ଆସିବା ପାଇଁ। ଯେତିକି ହେଇପାରିବ ଆମେ ଚେଷ୍ଟା କରିବା। ଏଇ ସମୟରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ମେଣ୍ଟାଲ ପ୍ରେସର ଆଉ ବହୁତ ଲୋକଙ୍କର ଷ୍ଟ୍ରେସ୍, ମାନେ ଇଭେନ୍ ଦୋ ଅଲସୋ ସମସ୍ତେ ଆମର ବି ଷ୍ଟ୍ରେସ୍ ବଢ଼ିଯାଉଛି ବେଳେବେଳେ, କିନ୍ତୁ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ସମସ୍ତେ ଏକାଠି ମିଶିକି ହେଲ୍ପ କରିପାରିବା। ଆଉ ମୋ ତରଫରୁ ଯାହା ହେଲ୍ପ ହେଇପାରିବ ଆପଣମାନଙ୍କ ପାଇଁ ମୁଁ କରିବି। Big fan of yours, please take my name. Tapaswini, Tapaswini Soumya, thank you. Sorry, see. Thank you, please come live. ମୁଁ ଆସିବି, ଲାଇଭ୍ ଆସିବି ଆପଣଙ୍କ ପାଇଁ। ଅନୁଜ କନାଇ, ସେଇ ଫିଲ୍ମରେ ଏବେ ବି ଦେଖିଲେ ବହୁତ ଦୁଃଖ ଲାଗେ। Thank you ଯେ ତୁମେ ଫିଲ୍ମ ଦେଖିଛ। ବଟ୍ ମୁଁ ଜାଣିଛି ଏବେ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଆଉ ମେଣ୍ଟାଲ୍ ଷ୍ଟ୍ରେସ୍। ଯେଉଁ ଯେତିକି ଆପଣ କହୁଛନ୍ତି ଆମେ କ୍ୟାଜୁଆଲ୍ କଥା ହେଲେ କିଛି ରିଲିଫ୍ ହେବ, ନିଶ୍ଚୟ ଆମେ କରିବା। ଆପଣମାନଙ୍କର ଯାହା ବି କ୍ୱେରିଜ୍ ଥିବ ବା ପ୍ରୋବ୍ଲେମ୍ ଥିବ, ଆମେ ସେ ବିଷୟରେ କଥା ହେବା, କେମିତି ସଲ୍ଭ ହେଇପାରିବ ଆମେ ସେଇଟା କରିବା। Thank you. So, sorry, messages. ମୁଁ ଭାବୁଛି ଯେ ମୁଁ ଲାଇଭ୍ ହେଲେ ସାରିବି। Thank you Arundhati, thank you Devika. ମୁଁ ତୁମର ବହୁତ ଇନଷ୍ଟା ଦେଖେ, ବଟ୍ ମୁଁ ଏମିତି କରିପାରିବିନି ତୁମେ ଯେମିତି କରୁଛ, ମୋତେ ଆସିବନି ଏତେ। ଆଣ୍ଡ ତୁମେ ବହୁତ ବଢ଼ିଆ କରୁଛ, ଡେଲି ପୋଷ୍ଟ କରୁଛ। ଆଣ୍ଡ do join ଯେତେବେଳେ ଚାହୁଁଛ, ଆଣ୍ଡ ଆମେ ଏଥିରେ ବି କନେକ୍ଟ ହେଇପାରିବା। And you have my number also.
Your donated time will improve of physically and mentally strong of our life. Thank you, thank you. Oh, it's like my favorite you. Thank you. ମୁଁ ଭାବୁଛି ଆମେ ଲାଇଭ୍କୁ ଏଇଠି ସାରିବା ଆଣ୍ଡ ଏମିତି କିଛି ଯାହା ବି ଆପଣଙ୍କ ପାଖରେ ଆସିବ ଇନଫର୍ମେସନ୍, ବଟ୍ ମୁଁ ଆଜି ଭାବୁଥିଲି ଦିନରେ ହିଁ ଆପଣଙ୍କୁ ଆସି କହିବି, ବଟ୍ କିଛି ଯେହେତୁ ଅଲଗା କାମ ଥିଲା, ମୁଁ ସେଥିପାଇଁ ରହିଯାଇଥିଲି। ପ୍ରତ୍ୟେକ ଦିନ ଦେଖିବେ ପେପରରେ ଆମର ବାହାରି ଯାଉଛି ଯେ ଆଜି ଏତିକି କେସେସ୍ ଅଛି ଆଣ୍ଡ ଟୀକାକରଣ କେନ୍ଦ୍ର ଯେଉଁଗୁଡ଼ାକ ଅଛି, ସେଠି କୋଭିଡ଼ ସ୍ପ୍ରେଡର ହେଇପାରନ୍ତି, ବଟ୍ ଫିର୍ ବି ଆମେ ସେଠି ଯାଇକି ଧକ୍କାମୁକ୍କି ହେଉଛୁ। ଆମେ ନିଜେ ଜାଣୁଛୁ ଯେ ଡିଷ୍ଟାନ୍ସ ରଖିବା ଦରକାର, ଆମେ ଧକ୍କାମୁକ୍କି ହେଉଛୁ, କିଏ ଆଗ ଯାଇକି ଟୀକା ଦେବ, କାହାର ଆଗ। ଏଇଟା ବି ଏବେ ଯେତେବେଳେ ଅନଲାଇନ୍ ହେଇଗଲାଣି, ଆପଣ ଯିବେ ଭ୍ୟାକ୍ସିନ୍ ଦେବା ପାଇଁ, ସୋ ଦୟାକରି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ସେଠି ଯାଇ ଗହଳି କରିବେନି। ଆପଣ ଏଇ ଗୋଟିଏ ଜିନିଷ ମାନନ୍ତୁ, ଆମେ ଚେନ୍କୁ ଭାଙ୍ଗିଦେବା। ଏ ଗୋଟିଏ ପ୍ରୟାସ କରନ୍ତୁ ଯେ ଆମେ କେବେ ହେଲେ ଏବେଠୁ ଏଇ ମାସ ପର୍ଯ୍ୟନ୍ତ ଆମେ ଗହଳି କରିବାନି, ଯେପର୍ଯ୍ୟନ୍ତ ଏଇ କରୋନାରୁ ଆମେ ଏଇ ଭାଇରସ୍ ଆମକୁ ମାନେ ନ ଯାଇଛି ଭାଇରସ୍। For valuable, let's plan for some help to COVID-19. Yes, ମୁଁ କହିଲି ଆମେ ଅଲରେଡ଼ି ଷ୍ଟାର୍ଟ କରିଛୁ। ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ଷ୍ଟାର୍ଟ ହେଇଥିଲା, ମୁଁ ଆସୋସିଏଟ୍ ଅଛି ତାଙ୍କ ସାଙ୍ଗରେ। ମୁଁ ପୋଷ୍ଟ କରିବି ଆଣ୍ଡ ପୋଷ୍ଟ କଲା ପରେ ଆପଣମାନେ ସେଥିରେ ଯାହା ବି ହେଇପାରିବ ହେଲ୍ପ ଆପଣ ଚାହିଁବେ ହେଇପାରିବ। ସୋ thank you ସମସ୍ତଙ୍କୁ ଆଉଥରେ ଯେଉଁ ମୁଁ କହିବି, be safe, take care of yourself ନିଜର, and now it's time to bye. So ନିଜେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଣ୍ଡ ସେଫ୍ ରୁହନ୍ତୁ। ଆଉ ଏଇ ଯେଉଁ ଲକଡାଉନ୍ ଆମକୁ ଆରଥରକ ସରି ଟୁ, ମୁଁ ଭିଡ଼ିଓ ସାରିଲା ପୂର୍ବରୁ ମୁଁ ଟିକେ କହିବି ଯେ ଆମେ ଆରଥରକ ଲକଡାଉନ୍ ଯେତେବେଳେ ହେଇଥିଲା, ଆମେ ବି ଜାଣିଛୁ ଯେ ଆମେ କେମିତି ସେତେବେଳେ କ'ଣ କରିକି ଆମେ କେମିତି ଆମେ ସେ ଟାଇମ୍ଟାକୁ କାଟିଥିଲେ। ପୁଣି ଥରେ ଯେତେବେଳେ ଆସିଛି, ଏବେ ଗୋଟେ ସର୍ଟ ପିରିୟଡ଼ ପାଇଁ ଦିଆହେଇଛି, ଏଇଥିପାଇଁ ଯେ ଆମେ ଏତେ କଥା କହିଲା ପରେ ବି ଶୁଣୁନୁ। ଆଣ୍ଡ ହଁ, ଆଉ ଗୋଟେ ଜିନିଷ ମୁଁ କହିବି, ଦେଖନ୍ତୁ, ପ୍ରତ୍ୟେକ କର୍ମଚାରୀମାନେ କାମ କରୁଛନ୍ତି, ଆପଣ ଡକ୍ଟର, ନର୍ସ, ଷ୍ଟାଫ୍, ପୋଲିସ, ସମସ୍ତେ ଯେଉଁମାନେ ଅଛନ୍ତି, ସେମାନେ ବାହାରେ ରହିକିରି କାମ କରୁଛନ୍ତି। ଆଉ ସେ ଇଭେନ୍ ଆପଣ ଗଲାବେଳେ ଦେଖିବେ, ପୋଲିସ ଆପଣ କେଉଁ କେଉଁ ଜାଗାରେ ଭିଡ଼ ହେଉଛି, ବାଡ଼େଇବାକୁ ଆସୁଛନ୍ତି। କାହିଁକି ବାଡ଼େଇବାକୁ ଆସିବେ? ଯଦି ଆପଣ ଭିଡ଼ ନ କରିବେ, ଆପଣ ଯଦି ସେ ଜିନିଷ ଯାହା କୁହାଯାଉଛି ମାନିବେ, ତାହେଲେ ସେମାନେ କାହିଁ ବାଡ଼େଇବାକୁ ଆସିବେ? ଆମେ ମାନୁନୁ ବୋଲି ସେମାନେ ଶକ୍ତ ଜିନିଷ କରିବା ପାଇଁ ଆସୁଛନ୍ତି। ଆମେ ବି ମାନିବା ଦରକାର ନା। Please sing this song, କଥା ଦିଅ ମୋତେ। ଆଚ୍ଛା, ଆପଣ ମୋତେ କହୁଛନ୍ତି ଗୀତ ଗାଇବା ପାଇଁ। ତମେ ଯଦି ଗଢ଼ି ଦିଅ, ସେଇଟା ତ ମୋର ଫେଭରେଟ୍ ଫିଲ୍ମ କଥା। ଆପଣଙ୍କୁ ଫିଲ୍ମର ଗୀତ ଏବେ ଶୁଣିବି? Madam, thank you so much for your valuable time. Please take name Anuj Kanai. Yes, ମୁଁ ତୁମ ନାଁ ନେଲି। ଆଣ୍ଡ ସମସ୍ତଙ୍କୁ କହିବି ଯେ ସେଫ୍ ରୁହନ୍ତୁ ଆଣ୍ଡ ସବୁବେଳେ ଖୁସିରେ ରୁହନ୍ତୁ, ଆପଣ ବି ରୁହନ୍ତୁ ଆଣ୍ଡ କେୟାର କରନ୍ତୁ। ଆଉ ଯାହା ବି ହେଇପାରିବ, ଯେମିତି କହିଲି, ପ୍ଲିଜ୍ ସବୁ ପ୍ରିକସନ୍ ମାନନ୍ତୁ ଆପଣଙ୍କର। ଆମେ ଦେଖିବା, ଆମେ ନିଶ୍ଚୟ ଫାଇଟ୍ କରିବା। ଆର ବର୍ଷ ଆମେ ଏତେ ଜୋରେ ଯେତେବେଳେ ନୂଆ ନୂଆ ଆସିଥିଲା, ଏବେ ଷ୍ଟାଣ୍ଡ ବହୁତ ଯେଉଁ ମ୍ୟୁଟାଣ୍ଟ ଆସିଛି, ଆମେ ତା ଉପରେ ବେଶୀ ତାର ସାଇଣ୍ଟିଫିକ୍ ଇଏରେ ନ ଜାଣିଲେ ବା ତାର ମେଡ଼ିକାଲ ଇଏରେ ଆମେ ଏତିକି ଜାଣୁଛୁ ଯେ ସେଇଟା ବହୁତ ଡେଞ୍ଜର ଅଛି। ଯଦି ଡେଞ୍ଜର ନଥାନ୍ତା, ତାହେଲେ ଡେଥ୍ ରେସିଓ ଏତେ ହୁଅନ୍ତାନି। ତ ମୁଁ ଆଉଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ସେଫ୍ ରୁହନ୍ତୁ, ପ୍ରିକସନ୍ ମାନନ୍ତୁ ଆଣ୍ଡ ଯାହା ହେଲ୍ପ ହେବ, ମୁଁ ପୋଷ୍ଟ କଲା ପରେ ଆପଣଙ୍କୁ ଯେମିତି ଯାହା ହେଇପାରିବ ଦରକାର, ଆମେ ସେଟାକୁ ହେଲ୍ପ କରିବୁ। Thank you. ସଙ୍ଗ ତ ଆମେ ରିପ୍ଲାଏ ଦେଉଛି। ସରି, ମୁଁ କାହାର ରିପ୍ଲାଏ ଏଇଥିପାଇଁ ଦେଇପାରୁନି ଯେ ମୁଁ ମାନେ ମେସେଜେସ୍ ପଳେଇ ଯାଉଛି ସ୍କ୍ରଲିଂ। ମ୍ୟାମ୍, ଗୋଟେ ଗୀତ। ଠିକ୍ ଅଛି, ମୋତେ ରିକ୍ୱେଷ୍ଟ ଆସିଛି ଆପଣଙ୍କ ତରଫରୁ, ତମେ ଯଦି ଗଢ଼ି ଦିଅ ଗୀତ ଗାଇବା ପାଇଁ। ମୁଁ ଦୁଇ ଲାଇନ୍ ଗାଉଛି ଆପଣଙ୍କ ପାଇଁ।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର। କଥା ଦେଲି, କଥା ଦେଲି, କରିବିନି ପର ତତେ, କରିବିନି ପର। Thank you very much for the request. ମୁଁ ଆପଣଙ୍କ ପାଇଁ ଗୀତ ଗାଇଲି, ବଟ୍ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ପୁଣି ଲାଇଭ୍ ଆସିବା ପାଇଁ। ବଟ୍ ଆପଣମାନେ ଚେଷ୍ଟା କରନ୍ତୁ ଯାହା ମୁଁ କହିଲି, ଦୟାକରି ଏଇ ଚେନ୍କୁ କେମିତି ଆମେ ବ୍ରେକ୍ କରିବା ଆଉ ଆମେ କୋଭିଡ଼କୁ ପୁଣି ଥରେ ଆମେ ଏଇ ଯେଉଁ ପରିସ୍ଥିତିରେ ଆସୁ, ଆମେ ଏଠୁ ଜିତିକି ବାହାରିବା। Please, please, please do take care. Good night, bye. Thank you, thank you. ଏବେ ବାଏ କରିବା। ଆପଣଙ୍କ ତରଫରୁ ବାଏ ଆସୁ, ଗୁଡ୍ ନାଇଟ୍ ଆସୁ। ମୁଁ ରହୁଛି। ମ୍ୟାମ୍, ଗୋଟେ ଗୀତ ମୋ ପାଇଁ। ମୁଁ ଗାଇଲି ଏବେ ଗୀତ। I am not a singer actually. Good night, stay safe. Yes, don't say bye. ଅବିକା ମୁଁ କାଲି ଆସିବି ପୁଣି, କାହିଁକି ଆଜି ଯେତେବେଳେ ମୁଁ ଦେଖିଲି ଆକ୍ଚୁଆଲି ନ୍ୟୁଜ୍, ମୁଁ ଭାବିଲି ଯେ ଆପଣଙ୍କୁ ଆସି କହିବା ଦରକାର ଯେ ଯଦି ଏତେ ଗହଳି ହେଇକି ଲୋକ ମାନେ big amount of like ଘରେ ନେଇକି ମଦ ରଖିକି, ଏଇ ଟାଇମ୍ରେ ବି ଆମେ ଜାଣୁଛୁ କାହାର କ'ଣ choices personal, that I really don't interfere, but please ଏଇ ଜିନିଷ ଯଦି ହେଇପାରୁଛି, ତାହେଲେ ଆମେ ସମସ୍ତେ ହେଲ୍ପ କରିବା ପାଇଁ ଆଗକୁ ଆସିବା ଦରକାର। ଷ୍ଟେ ସେଫ୍, ଷ୍ଟେ ଆପଣମାନଙ୍କୁ ସମସ୍ତଙ୍କୁ ଷ୍ଟେ ସେଫ୍ ଆଣ୍ଡ ଯେତିକି ହେଇପାରିବ ଆପଣ ନିଜର ଯତ୍ନ ବି ନିଅନ୍ତୁ, ଅନ୍ୟମାନଙ୍କର ବି ନିଅନ୍ତୁ। Thank you, bye bye. କାଲି କେତେବେଳେ ଆସିବି? କାଲି ଏଇ ଟାଇମ୍ରେ କରିବା। What's the time? I am Ashish Ghosh and my question is, describe your journey when you started your film career and how now, which upcoming project? I started my career as a child artist and upcoming ଏବେ ମୋର ଦୁଇଟି ତିନୋଟି ଫିଲ୍ମ ଅଛି, ଅଲରେଡ଼ି ସୁଟିଂ ହେଇସାରିଛି ଆସିବା ପାଇଁ। ତା ଦେହରୁ ଦୁଇଟା ନାଁ ଦିଆ ହେଇନାହିଁ ଆଣ୍ଡ ଗୋଟେ ଅଲରେଡ଼ି ତିଥି ବୋଲି ତାର ନାଁ ଦିଆ ହେଇସାରିଛି, ଆପଣ ଦେଖିଥିବେ ପୋଷ୍ଟିଂ ହେଇଥିଲା। ବର୍ତ୍ତମାନ ଏବେ ତ ସୁଟିଂ ବନ୍ଦ ଅଛି, ପୁଣି ଥରେ ଆସିଲେ ପୁଣି ଥରେ ଆପଣମାନେ ଜାଣିବେ। ଆଉ ଗୋଟେ ସଙ୍ଗ କାଲି। କାଲି ଦି କେତେବେଳେ ଲାଇଭ୍ ଆସିବେ? ଆପଣ କୁହନ୍ତୁ କେତେବେଳେ ଲାଇଭ୍ ଆସିବି? ଏବେ ତ 9:40, କାଲି କେତେବେଳେ? କାଲି ମୁଁ ଆସିଲେ ଆପଣ ଜାଣିବେ। ଆପଣ ତ ଏଇ ଟାଇମ୍ରେ most probably, I think, I don't know, free time. ମୁଁ ଯେମିତି କହିଲି, ମୁଁ କେବେ ଆସିନି ଏମିତି ପର୍ସନାଲି କଥା ହେବା ପାଇଁ, ବଟ୍ ଏବେ ଯେହେତୁ ସିଚୁଏସନ୍ ଅଛି, ଯାହାର ବି ଯିଏ ବି ଟିକେ ଲୋ ଫିଲ୍ କରୁଛନ୍ତି, ଚାଲନ୍ତୁ କଥା ହେବା ଲାଇଟଲି ଆଣ୍ଡ ନିଜେ ସମସ୍ତେ ନିଜକୁ ମୋଟିଭେଟ୍ କରିବା, ନିଜେ ସମସ୍ତଙ୍କୁ ସପୋର୍ଟ କରିବା ଏଇ ସମୟରେ ଆଣ୍ଡ କନେକ୍ଟ ହେବା ନିଜ ନିଜ ସାଙ୍ଗରେ। Thank you, bye, good night.